ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋ ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେମାନେ ଶେଷ ଭିଡ଼ିଓରେ ଯୂନସଙ୍କ କାହାଣୀ ବିଷୟରେ ଜାଣିପାରିଥିଲୁ, ସେ କିପରି ନିନିବିକୁ ଯାଇ ଘୋଷଣା କଲେ ଆଉ ଘୋଷଣା କଲା ପରେ ସମସ୍ତ ନିନିବିର ଲୋକମାନେ, ନିନିବିବାସୀ ସମସ୍ତ ପ୍ରକାର ଦୁଷ୍ଟତାରୁ ଫେରିଥିଲେ ଆଉ ରକ୍ଷା ପାଇପାରିଥିଲେ ଆଉ ପରମେଶ୍ୱରଙ୍କର ଦୟାରୁ ନିନିବିବାସୀ ବଞ୍ଚି ପାରିଥିଲେ। ହେଲେ ଏଥିପାଇଁ ଯୂନସ ବହୁତ ରାଗି ଯାଇଥିଲେ। ପରମେଶ୍ୱରଙ୍କର ଆଜ୍ଞା ପ୍ରକାରେ ଯୂନସ ଯାଇ ଘୋଷଣା କଲେ, ମାତ୍ର ଯୂନସ ପରମେଶ୍ୱରଙ୍କର ପାଖରେ ନିଜର ମୃତ୍ୟୁ ପ୍ରାର୍ଥନା ବି କରିଥିଲେ। ଯୂନସ ପ୍ରାର୍ଥନା କରି କହିଥିଲେ ଯେ, ହେ ସଦାପ୍ରଭୁ ପରମେଶ୍ୱର, ମୁଁ ତୁମକୁ ବିନତି କରୁଛି, ମୁଁ ମୋ ଦେଶରେ ଥିବା ସମୟରେ ଏ କଥା କ'ଣ କହିନଥିଲି? ଏଥିପାଇଁ ବୋଲି ମୁଁ ତର୍ଶୀଶକୁ ପଳେଇ ଯାଉଥିଲି। ତମେ କୃପାମୟ, ସ୍ନେହଶୀଳ ଆଉ କ୍ରୋଧରେ ଧୀର ପରମେଶ୍ୱର, ଆଉ ଦୟାରେ ମହାନ ଆଉ ସମସ୍ତ ବିଷୟରେ ମଙ୍ଗଳକାରୀ ପରମେଶ୍ୱର ଅଟ। ଏଥିପାଇଁ ହେ ସଦାପ୍ରଭୁ, ଏବେ ମୋ ବିନତି ଶୁଣ ଆଉ ମୋ ପ୍ରାଣ ମୋ ଠାରୁ ନିଅ। ମୁଁ ବଞ୍ଚିବା ଠାରୁ ମରିଯିବା ଭଲ ବୋଲି ଯୂନସ ପ୍ରାର୍ଥନା କରିବାକୁ ଲାଗିଲେ। ତେବେ ସଦାପ୍ରଭୁ ଯୂନସଙ୍କୁ କହିଲେ, କାହିଁକି ତମେ ରାଗୁଛ? ତେବେ ଯୂନସ ସେହି ନଗରର ବାହାରକୁ ଯାଇ ଗୋଟେ କୁଡ଼ିଆ ବନେଇଲେ ଆଉ ସେହି ନଗରକୁ କ'ଣ ଘଟୁଛି ଦେଖିବା ପାଇଁ ସେଇ କୁଡ଼ିଆ ତଳେ ବସିଥିଲେ। ସେତେବେଳେ ସଦାପ୍ରଭୁ ପରମେଶ୍ୱର ଗୋଟେ କଖାରୁ ଲତା ବାହାର କରେଇଲେ ଆଉ ଯୂନସଙ୍କୁ ଛାଇ ଦେବା ପାଇଁ ସେଇ କଖାରୁ ମାଳ ତାଙ୍କର ମୁଣ୍ଡ ଉପରେ ଥିଲା। ଆଉ ସେହି ଲତାକୁ ଦେଖି ଯୂନସ ବହୁତ ଖୁସି ହେଇଗଲେ। ହେଲେ ତା ଆର ଦିନ ସକାଳେ ପରମେଶ୍ୱର ଗୋଟେ ପୋକ ପଠାଇ କଖାରୁ ଲତାକୁ କାଟିଦେଲେ ଆଉ ସେ ଲତା କାଟିଦେବାରୁ ଶୁଖିଗଲା। ଆଉ ସୂର୍ଯ୍ୟ ଉଦୟ ହେଲା ଯେ ଯୂନସଙ୍କ ମୁଣ୍ଡରେ ଖରା ଲାଗିଲା ଆଉ ଯୂନସଙ୍କୁ ଏତେ ଖରା ହେଲା ଯେ ତାଙ୍କ ହାଲତ ଖରାପ ହେଇଗଲା। ଆଉ ଯୂନସ ନିଜ ମରଣର ପ୍ରାର୍ଥନା କରି କହିଲେ, ବଞ୍ଚିବା ଅପେକ୍ଷା ମୁଁ ମରିଯିବା ଭଲ ବୋଲି ଆଉ ଥରେ ପ୍ରାର୍ଥନା କଲେ। ସେତେବେଳେ ପରମେଶ୍ୱର ଯୂନସଙ୍କୁ କହିଲେ, ତମେ କଖାରୁ ଲତା ପାଇଁ କାହିଁକି ରାଗୁଛ? ଏହି କଖାରୁ ଲତା ଗୋଟେ ରାତିରେ ଜନ୍ମ ହେଲା ଆଉ ଗୋଟେ ରାତିରେ ମରିଗଲା। ମାତ୍ର ଏଥିପାଇଁ ତମେ କିଛି ପରିଶ୍ରମ କରିନାହଁ କି ତାର ମଞ୍ଜି ଲଗେଇ ନାହଁ କି ତମେ ପାଣି ଦେଇନାହଁ। ହେଲେ ଯେଉଁଥିରେ 1,20,000ରୁ ବହୁତ ଲୋକମାନେ ଅଛନ୍ତି ଆଉ ବହୁତ ପଶୁମାନେ ବି ଅଛନ୍ତି, ସେଇ ନିନିବି ମହାନଗରକୁ ଆମେ କି ବିନଷ୍ଟ କରିଦେଇଥାନ୍ତୁ ବୋଲିକି ଯୂନସଙ୍କୁ ବୁଝାଇଲେ। ହେଲେ ଆଜିର ଏଇ କାହାଣୀରୁ ପରମେଶ୍ୱରଙ୍କର ମହାଦୟା କିପରି ତାଙ୍କ ଲୋକମାନଙ୍କ ଉପରେ ରଖିଥାନ୍ତି ଆଉ ବିନାଶ ପଥରୁ ରକ୍ଷା କରିଥାନ୍ତି, ଆମେ ଆଜି ଏହି କାହାଣୀରୁ ଜାଣିପାରୁଛୁ।